2 ମିନିଟ୍ ଗୋଟେ ଛୋଟିଆ ପରମିଶନ ମାଗିବି। ଏଇ ଶୋରେ ମୁଁ ସବୁ ମନ୍ତ୍ରୀ, ନେତା ଯିଏ ବି ଆସୁ, ଗୋଟେ ଛୋଟ ରାପିଡ୍ ଫାୟାର ରାଉଣ୍ଡ ଖେଳେ। ମୁଖ୍ୟମନ୍ତ୍ରୀଙ୍କ ସହିତ ରାପିଡ୍ ଫାୟାର ଖେଳି ହବ କି? ଖେଳି ହବ କି ସାର୍?
ସେଇଟା କ'ଣ ମୁଁ ଜାଣିନି।
କିଛି ଜିନିଷ ପଚାରିବି, ଆପଣ କେବଳ ଶୀଘ୍ର ଶୀଘ୍ର ଉତ୍ତର ଦେବେ, ଜଷ୍ଟ 2 ମିନିଟ୍ରେ। କିଛି କ୍ୟାରେକ୍ଟରର ନାଁ ମୁଁ ନେବା ପାଇଁ ଚାହିଁବି, ଆପଣ ତାଙ୍କୁ କେବଳ ଗୋଟିଏ ଶବ୍ଦ କିମ୍ବା ଗୋଟିଏ ଲାଇନରେ ଆପଣଙ୍କର ଯାହା ଇଚ୍ଛା ହେବ କହିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ବିଷୟରେ ଗୋଟିଏ ଶବ୍ଦ, ଗୋଟିଏ ଲାଇନ୍, ଯାହା ବି ହେବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଏ ରାଷ୍ଟ୍ର ପାଇଁ, ଏ ସମାଜ ପାଇଁ ନ୍ୟାୟ ଦେବା ସହିତ ଲୋକଙ୍କର କାମରେ ସବୁଦିନ କିଭଳି ଭାବରେ ସେମାନଙ୍କୁ ନ୍ୟାୟ ପ୍ରଦାନ କରିକରି ଏ ଦେଶକୁ ବିଶ୍ୱଗୁରୁ କରିବାର ଚିନ୍ତାଧାରା ଆଉ ତାହା ଆଜି ସେ ସଫଳ ନେତୃତ୍ୱ ଦେଇପାରୁଛନ୍ତି। ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ହେଉଛନ୍ତି ଆମ ଏ ଭାରତ ବର୍ଷର ସେ ଜଣେ ଏଭଳି ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱ, ଯାହାଙ୍କର ପାଇଁ ଦେଶ ଆଜି ବିଶ୍ୱରେ ଆଜି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ଗୃହମନ୍ତ୍ରୀ ଅମିତ ଶାହ।
ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ନିଶ୍ଚିତ ଭାବରେ ଜଣେ ଆମ କେନ୍ଦ୍ର ସରକାରଙ୍କର ଏବଂ ଭାରତବର୍ଷର ଜଣେ ଶ୍ରେଷ୍ଠ ନେତୃତ୍ୱ ଦେବାର ତାଙ୍କ ପାଖରେ ସେ ପ୍ରକାର ଲିଡରସିପ୍ ଅଛି। ସେ ଭାରତବର୍ଷକୁ ସିଏ ମଧ୍ୟ ସେଇଭଳି ଭାବରେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ନ୍ୟାୟ ଦେବା ସହିତ ଭାରତବର୍ଷକୁ ସମୃଦ୍ଧ ଏବଂ ବିକଶିତ ଭାରତ କରିବାରେ ତାଙ୍କର ବି ଯେଉଁ ଚିନ୍ତାଧାରା ମୋଦିଜୀଙ୍କର ଅଛି, ସେଇଭଳି ଭାବରେ ଜଣେ ଶ୍ରେଷ୍ଠ ନେତୃତ୍ୱ ଆଉ ତାଙ୍କରି ଦ୍ୱାରା ମଧ୍ୟ ଆଜି ଭାରତ ସମୃଦ୍ଧ ହୋଇପାରୁଛି।
ଜେପି ନଡ୍ଡା।
ଜେପି ନଡ୍ଡା ଅତି ସୁନ୍ଦର ଲୋକ, ଭଲ ଲୋକ, ସୁସ୍ଥ ମନରେ ବିଚାର କରିବା ଏବଂ ଭାରତବର୍ଷର ଲୋକଙ୍କର ପାଇଁ କାମ କରିବା ଆଉ ଲୋକଙ୍କର ସହିତ ମିଶିବା ଏବଂ ସମସ୍ତଙ୍କୁ ଅତି ଆପଣାର ଭାବିକରି କାମ କରିବାର ଯେଉଁ ବ୍ୟକ୍ତିତ୍ୱ ଅଛି, ନିଶ୍ଚିତ ଭାବରେ ବହୁତ ଭଲ ଲାଗେ ଏବଂ ସେ ମଧ୍ୟ ଏ ଦେଶ ପାଇଁ କାମ କରୁଛନ୍ତି ଏବଂ ଭାରତକୁ କିଭଳି ଭାବରେ ବିଶ୍ୱଗୁରୁ ବନାଯିବାର ସେ ନେତୃତ୍ୱରେ ସେ ମଧ୍ୟ ଜଣେ ସଦସ୍ୟ ହିସାବରେ କାମ କରୁଛନ୍ତି।
ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ, ତାଙ୍କ ନେତୃତ୍ୱ ମଧ୍ୟ ଉଚ୍ଚକୋଟୀର। ଓଡ଼ିଶାକୁ କିଭଳି ଭାବରେ ଡେଭଲପ୍ କରିବା ଏବଂ ଶିକ୍ଷା କ୍ଷେତ୍ରରେ ଆଜି ଦିନରେ କିଭଳି ଭାବରେ ଏଠି ଜାତୀୟ ଶିକ୍ଷାନୀତିକୁ ଆଡ଼ପ୍ଟ କରିକିରି ଓଡ଼ିଶାକୁ ଭାରତ ବର୍ଷରେ ଆଗଧାଡ଼ିରେ ପହଞ୍ଚେଇବା, ଏଇ ଯେଉଁ ତାଙ୍କର ଗୋଟିଏ ସ୍ୱତନ୍ତ୍ରତା ରହିଛି ଏବଂ ଯେହେତୁ ନିଜ ରାଜ୍ୟ ଏବଂ ଆଜି ତାଙ୍କରି ଜଣେ ସାନ ଭାଇ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ଭଲ ପରାମର୍ଶ ଦିଅନ୍ତି ଏବଂ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବାର ତାଙ୍କର ଯେଉଁ ଚିନ୍ତାଧାରା ଅଛି ଏବଂ ସେଥିରେ ମୁଁ ତାଙ୍କୁ ସହଯୋଗ କରୁଛି ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଏବଂ ବିଶେଷ କରି ସାମଗ୍ରିକ ବିକାଶ କେମିତି ହୋଇପାରିବ ଓଡ଼ିଶାର, ଏ କଥାକୁ ସେ ଚିନ୍ତା କରୁଥିବା କାରଣରୁ ଏବଂ ମୁଁ ତାଙ୍କୁ ମଧ୍ୟ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ହିସାବରେ କିଭଳି ଭାବରେ ଆମେ ମିଳିତ ଭାବରେ କାମ କରିକି ଓଡ଼ିଶାକୁ ସମୃଦ୍ଧ କରିବା, ବିକଶିତ କରିବା, ଇଏ କାମକୁ ସାଙ୍ଗ ହୋଇକରି କରିବାର ଏବଂ ସେ ଯେତେବେଳେ ଭାବରେ ବଡ଼ ଭାଇର ଭୂମିକା ନେଉଛନ୍ତି, ମୁଁ ସାନ ଭାଇର ଭୂମିକା ନେଉଛି, ଆମେ ଯୋଡ଼ି ହେଇକରି କାମ କରୁଛୁ ଓଡ଼ିଶା ପାଇଁ, ଏ ନିଶ୍ଚିତ ଭାବରେ ଆଗକୁ ଆମକୁ ନିଶ୍ଚିତ ଭାବରେ ଦିଗ୍ଦର୍ଶନ ଦେବ।
ରାହୁଲ ଗାନ୍ଧୀ।
ରାହୁଲ ଗାନ୍ଧୀ ରାଜନୀତି ଦୃଷ୍ଟିକୋଣରୁ ସେ ଫିଟ୍ ନୁହନ୍ତି। ନେତୃତ୍ୱ ଲିଡରସିପ୍କୁ ଡେଭଲପ୍ ନ କଲେ ଯେକୌଣସି ଦଳର ଜଣେ ନେତା ସେ କେବେ ବି ମାନ୍ୟତା ପାଇପାରିବ ନାହିଁ ଏବଂ ସେ ଦଳରୁ ସରକାରକୁ ନ ଆସି ସେ କେବେ ମଧ୍ୟ କୌଣସି ପ୍ରକାରର ଦେଶର ଯେଉଁ ଡେଭଲପମେଣ୍ଟ କାମ କରିବାରେ ବହୁତ ବଡ଼ ଭୂମିକା ନେଇପାରିବ ନାହିଁ। ଆଉ ଯେଉଁଟାକି ସେ କେବେ ବି ନେତୃତ୍ୱ ନେଇପାରିନାହାନ୍ତି କି କେବେ ବି ନେତୃତ୍ୱ ଦେଇପାରିନାହାନ୍ତି, ଆଗାମୀ ଦିନରେ ସେ ଦେଇପାରିବେ କି ନାହିଁ, ସେ ନିଜକୁ ବି ଯଦି ପଚାରିଲେ ସେ କହିପାରିବେ ବି ନାହିଁ।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ନବୀନ ବାବୁ ନୋ ଡାଉଟ୍ ସେ ଜଣେ ଭଲ ଲୋକ ଏବଂ ତାଙ୍କର ଭଲ ଲୋକ କାରଣରୁ ଲୋକମାନେ ତାଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ତାଙ୍କୁ ଓଡ଼ିଶାର ନେତୃତ୍ୱ ଦେଇଥିଲେ। କିନ୍ତୁ ଭଲ ଲୋକ ହେଲେ ସେ ରାଜ୍ୟର ବିକାଶ ହେଇଯାଏ ନାହିଁ। ଭଲ ଲୋକ ହେଲେ ସେ ରାଜ୍ୟର ଲୋକଙ୍କୁ ସେବା ଦେଇ ହୁଏ ନାହିଁ। ଭଲ ଲୋକ ହେଇକରି ଯଦି ନିଜେ ତାହାର ଦାୟିତ୍ୱ ବା ନିଜେ ବିକାଶର ଦାୟିତ୍ୱ ପ୍ରତ୍ୟକ୍ଷ ଭାବରେ ନ ନେଇକରି ଯଦି ଆଉ କାହାକୁ ସୁପର ଚିଫ୍ ମିନିଷ୍ଟର କରିକିରି ଦାୟିତ୍ୱ ଦିଆଯାଏ ଏବଂ ସେ ଯଦି ଜଣେ ଜନପ୍ରତିନିଧି ନ ହେଇକରି ଯଦି ଜଣେ ବ୍ୟୁରୋକ୍ରାଟ୍ସ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଇଏ ଭଲ ହେବାର କୌଣସି ମାନେ ରହେ ନାହିଁ, ଯେଉଁଥିପାଇଁ କି ଓଡ଼ିଶା ଆଜି ଗୋଟିଏ ପ୍ରକାର ବିକାଶ କ୍ଷେତ୍ରରେ ବହୁତ ପଛକୁ ଚାଲିଗଲା।
ପୂର୍ବତନ ସଚିବ, ପୂର୍ବତନ ବିଜେଡି ନେତା ଭି.କେ. ପାଣ୍ଡିଆନ।
ତାଙ୍କ ବିଷୟରେ ନ କହିବା ଭଲ, କିନ୍ତୁ ଏତିକି କଥା କହିବି ଯେହେତୁ ଆଜି ସେ ଚାକିରି କ୍ଷେତ୍ରରେ ନାହାନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଏଠି ଓଡ଼ିଶାକୁ ଏଠି ଚାକିରି ପାଇଁ ଆସିଥିଲେ, ନେତା ହେବା ପାଇଁ ଚାହୁଁଥିଲେ। ଏ ଓଡ଼ିଶାରୁ କିଭଳି ଭାବରେ ଏଠି ବିକାଶ ବଦଳରେ ଲୋକଙ୍କୁ ଏଠି ସେଇ ସାଧାରଣ ଅଭାବଗ୍ରସ୍ତ ଲୋକ ହିସାବରେ ବି ବଞ୍ଚିବା ପାଇଁ ପଡ଼ିବ, ଆଉ ସେଥିପାଇଁ ଗୋଟେ ଭୋଟ ବ୍ୟାଙ୍କ ତିଆରି କରିବା, ଏ ପ୍ରକାରର ଗୋଟେ ଯେଉଁ ଚିନ୍ତାଧାରା ରଖିକରି ଏଠି କାମ କରୁଥିଲେ, ଆଜି ସେଥିପାଇଁ ଲୋକମାନେ ତାଙ୍କୁ ଆଜି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଆଜି ହଟାଦର କରିଦେଇଛନ୍ତି।
ଆପଣ ଆମର ଗୋଟେ କମ୍ପାରିଜନ୍ ରୁହେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ କେବେ ଓଡ଼ିଆ ସିନେମା ଦେଖିନାହାନ୍ତି, ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଆ ଅସ୍ମିତାର ପ୍ରତୀକ ମୁଖ୍ୟମନ୍ତ୍ରୀ ଓଡ଼ିଆ ସିନେମା ଦେଖନ୍ତି କି ନାହିଁ?
ଏବେ ସମୟ ସୁଯୋଗ ନାହିଁ ଓଡ଼ିଆ ସିନେମା ଦେଖିବାର।
ଆଗରୁ ଦେଖିଛନ୍ତି?
କିନ୍ତୁ ଆଗରୁ ବହୁତ ସିନେମା ଦେଖିଛି, କଲେଜ ପଢ଼ା କ୍ୟାରିୟରରୁ ଆରମ୍ଭ କରିକରି ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ, ଏବଂ ସେଥିରେ ବହୁତ ବଡ଼ ଶିକ୍ଷଣୀୟ ଜିନିଷ ବି ଥାଏ। ସେ ଆପଣଙ୍କର ଫିଲ୍ମ ଦେଖିବାର ଆନନ୍ଦ ନେବା ଭିତରେ ମଧ୍ୟ। ଏଣୁ ନିଜକୁ ବି ସେମିତି ଗୋଟେ ବେଳେବେଳେ ଯେଉଁଟା ପଜିଟିଭ୍ ରୋଲ୍ ଅଛି, ଅଞ୍ଚଳର ବିକାଶ, ଲୋକଙ୍କୁ ସାହାଯ୍ୟ, ନ୍ୟାୟ ଦେବା ପାଇଁ ସଂଘର୍ଷ କରିବା, ଇଏ ମନ ଭିତରେ ମଧ୍ୟ ଅନେକ ଉତ୍ସାହିତ କରିଛି। ଓଡ଼ିଆ ସିନେମାରେ ବି ଅଛି, ଅନ୍ୟାନ୍ୟ ସିନେମାରେ ବି ଅଛି। ଏବଂ ନିଶ୍ଚିତ ଭାବରେ ସେ କାରଣରୁ ବହୁତ ସମୟରେ ଆଜି ଗୋଟେ ଡିସିସନ୍ଟା ଶୀଘ୍ର କେମିତି ନିଆଯିବାର ଆବଶ୍ୟକତା, ଆଜି ଶୀଘ୍ର ନିଆଯିବ ଆଉ ଠୋସ୍ ନିଷ୍ପତ୍ତି ନିଆଯିବ, ସେଥିରେ ସମ୍ପୂର୍ଣ୍ଣ ଭାବରେ ରିସ୍କ ନିଆଯିବ, ଏ କଥା ମଧ୍ୟ ସିନେମାର ଯେଉଁ ପ୍ରେରଣା ମିଳେ ସେଥିରେ ମଧ୍ୟ ଆକର୍ଷିତ ହେଇକରି ଆଜି ମଧ୍ୟ ମୁଁ କାର୍ଯ୍ୟକ୍ରମ ପ୍ରତ୍ୟକ୍ଷ ଭାବରେ କରିବାର ସୁଯୋଗ ବି ପାଉଛି।
ଆପଣଙ୍କର ପ୍ରିୟ ଓଡ଼ିଆ କଳାକାର?
ପ୍ରିୟ ଓଡ଼ିଆ କଳାକାର ଜଣେ ହେଉଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି ଅଶ୍ରୁମୋଚନ ମହାନ୍ତି।
ଅଶ୍ରୁମୋଚନ ମହାନ୍ତି ଆପଣଙ୍କ ଫେଭରେଟ୍। ଆପଣଙ୍କର ପ୍ରିୟ ଅଭିନେତ୍ରୀ, ଓଡ଼ିଆ ଅଭିନେତ୍ରୀ ପୁରୁଣା ଯିଏ ଯଦି ଥିବେ?
ପୁରୁଣା ଅଭିନେତ୍ରୀ ନିଶ୍ଚିତ ଭାବରେ ଅନେକ ସମୟରେ ମୁଁ ଓଡ଼ିଆ ଚଳଚ୍ଚିତ୍ର ଯେତେବେଳେ ଦେଖିଛି, ସେତେବେଳେ ଅନେକ ଅଭିନେତ୍ରୀକୁ ଦେଖିଛି, ଅନେକ ଅଭିନେତ୍ରୀକୁ ପସନ୍ଦ କରେ, କିନ୍ତୁ ଗୋଟେ ମହେଶ୍ୱତା ରାୟଙ୍କର ଅଭିନୟକୁ ବହୁତ ପସନ୍ଦ କରେ ଏବଂ ତାଙ୍କର ନିଖୁଣ ଅଭିନୟ ମୋତେ ବହୁତ ଆକର୍ଷିତ କରେ।
ପଖାଳ ତ ଆପଣ ଖାଆନ୍ତି, ଛତୁଆ ଖାଆନ୍ତି କି ନାହିଁ?
ଛତୁଆ ବି ଖାଏ, କିନ୍ତୁ ପଖାଳ ବେଶୀ ଖାଏ।
ପଖାଳ ବେଶୀ ଖାଆନ୍ତି। ଆପଣଙ୍କ ଜୀବନର ଶେଷ ଡ୍ରିମ୍ କ'ଣ, ଯେ ଏଇ ଡ୍ରିମ୍ ଯଦି ଫୁଲଫିଲ୍ ହେଇଯାଏ ମୁଁ ବହୁତ ଖୁସିରେ ଜୀବନ ବଞ୍ଚିପାରିବି?
ମୋର ଶେଷ ଡ୍ରିମ୍ ହେଉଛି ଲୋକଙ୍କର ସେବା ହିଁ କରିବା। ଲୋକଙ୍କର ଆବଶ୍ୟକତା ଅନୁସାରେ ଯଦି ମୁଁ ସେବା ସେମାନଙ୍କୁ ଯୋଗାଇ ଦେଇପାରିବି ଆଉ ସେଇ ଇଚ୍ଛାଟା ପୂରଣ ହେଇପାରିଲେ ନିଶ୍ଚିତ ଭାବରେ ମୋ ମନରେ ଗୋଟେ ଯେଉଁ ଲକ୍ଷ୍ୟ ଅଛି ତା ପୂରଣ ହେଇଯିବ ବୋଲି ଭାବିବି। ଆଉ ସେଇଟାକୁ ଆଧାରରେ ହିଁ ମୁଁ ଲୋକଙ୍କର ଇଚ୍ଛାକୁ ନେଇକରି ହିଁ କାମ କରିବାର ଯେଉଁ ଗୋଟେ ଆଜି ଶିଖିଛି, ଆଉ ତାକୁ ନେଇକରି ଆଗାମୀ ଦିନରେ ମଧ୍ୟ ସେଇ କାମ କରିବି।
ସ୍ତ୍ରୀଙ୍କ ପାଇଁ ଗୋଟିଏ ଲାଇନ୍ ଏବଂ ଛୁଆମାନଙ୍କ ପାଇଁ ଗୋଟିଏ ଲାଇନ୍, ଯାହାକୁ ଆପଣ ସମୟ ଦେଇପାରୁନାହାନ୍ତି।
ଦେଖନ୍ତୁ, ମୋ ଧର୍ମପତ୍ନୀ ବହୁତ ଭଲ ଲୋକ। ସେ ସବୁବେଳେ ସମାଜର ମଙ୍ଗଳ କଥା ଚିନ୍ତା କରନ୍ତି। ସେ ଜଣେ ଭେଜିଟେରିଆନ୍ ଏବଂ ସବୁବେଳେ ସ୍ୱାମୀକୁ ସାହାଯ୍ୟ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆଗକୁ ଯିବା ପାଇଁ ସେ ଯେଉଁ ପ୍ରେରଣା ଦେଉଛନ୍ତି, ସମୟ ମୁଁ ନଦେଲେ ବି ସେ ମୋ ପାଇଁ କାମ କରୁଛନ୍ତି। ନିଶ୍ଚିତ ଭାବରେ ସେଇଟା ମୋ ପାଇଁ ଆଗକୁ ଯିବା ପାଇଁ ଗୋଟିଏ ବହୁତ ବଡ଼ ସାହାଯ୍ୟ।
ଆଉ ପିଲାମାନଙ୍କୁ?
ପିଲାମାନଙ୍କ ପାଇଁ ମୁଁ ବେଶୀ ସମୟ ଦେଇପାରୁନାହିଁ। ସେମାନେ ଚାହୁଁଛନ୍ତି ସାଙ୍ଗରେ ବୁଲିବା ପାଇଁ, ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ। ତାଙ୍କର ଇଚ୍ଛା ହୁଏତ କିଛି କାଂଶରେ ପୂରଣ ହେଉଛି, କିନ୍ତୁ ସେମାନଙ୍କୁ ମଧ୍ୟ ଗଢ଼ି ତୋଳିବା ଏବଂ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି କରାଇବା ବି ବାପାର ଗୋଟେ କାମ। ବାପ ହିସାବରେ ମୁଁ ସେଇଟା କରିପାରୁନାହିଁ, କିନ୍ତୁ ନେତା ହିସାବରେ ମଧ୍ୟ ତାଙ୍କୁ ସେତିକି ଆଡ଼ଭାଇସ୍ କରିପାରୁନାହିଁ, ସମୟ ଟିକେ ଦେଇପାରୁନଥିବା କାରଣରୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ବସିବି, ସମୟ ଦେବି, ସେମାନଙ୍କୁ ଭଲ ଜଣେ ଜଣେ ମଣିଷ ହେବା ପାଇଁ ମଧ୍ୟ, ଅର୍ଥାତ୍ ଭଲ ସେମାନେ କିଭଳି ଭାବରେ କାମ କରିବେ ସମାଜରେ, ସମାଜ ସେବକ ହିସାବରେ, ସେ ପ୍ରକାରର ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରେରଣା ଦେବି ଆଉ ସେମାନଙ୍କୁ ଶିକ୍ଷା ବି ଦେବି।
ମୋହନ ବାବୁ, ଶେଷ ପ୍ରଶ୍ନ। 7000ଟି କମେଣ୍ଟ ଆସିଛି ମୋ ଇନଷ୍ଟାଗ୍ରାମରେ। ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି, ଏଇଆ ପଚାରିବେ ଯେ ଯେଉଁ କମ୍ପାନୀ ଗୁଡ଼ିକ ଆସୁଛି କେବେ ସୁଦ୍ଧା ପ୍ରସ୍ତୁତ ହେଇଯିବ ଆଉ ଆମେ ପ୍ରାଇଭେଟ ଚାକିରି ପାଇପାରିବୁ? ଚାକିରି ପାଇଁ ମୋହନ ସରକାରଙ୍କର ଫର୍ମୁଲା, ଶେଷ ପ୍ରଶ୍ନ ରହିବ, କାରଣ ଗୁଡ଼ାଏ ପିଲା ମୋତେ ଇନଷ୍ଟାଗ୍ରାମରେ ସେଇ ପ୍ରଶ୍ନ ପଚାରିଛନ୍ତି ଇଣ୍ଟରଭ୍ୟୁ କରିବା ପୂର୍ବରୁ।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ବିକଶିତ ଭାରତର କଥା ସଂକଳ୍ପ ନେଇଛନ୍ତି, ତାକୁ ପୁରା କରିବେ ବୋଲି, ଆଉ ସେଥିରେ ସେ ସମାଜର ଚାରିଟି ବର୍ଗକୁ ଗୁରୁତ୍ୱ ଦେଇଛନ୍ତି। ସେ ଚାରିଟି ବର୍ଗ ଭିତରେ ଗୋଟିଏ ବର୍ଗ ହେଉଛି ଯୁବକ। ଯୁବକମାନଙ୍କୁ ନିଯୁକ୍ତି ଦେବା, ଜବ୍ ଦେବା, ରୋଜଗାର କରିବା, ଆଉ ସେ କାମ ଆମ ସରକାର ଆରମ୍ଭ କରିଦେଇଛନ୍ତି। ଆମେ ଯେଉଁ ଉତ୍କର୍ଷ ଓଡ଼ିଶା କଲୁ ଏବଂ ସେଥିରେ ଆମେ 13 ଲକ୍ଷ କୋଟି ଟଙ୍କାର MOU sign କଲୁ। 13 ଲକ୍ଷ ଯୁବକ ଯୁବତୀମାନଙ୍କୁ ଆମେ ନିଯୁକ୍ତି ଦେବୁ, ଜବ୍ ଦେବୁ, ରୋଜଗାର ଦେବୁ। ତାର ଗ୍ରାଉଣ୍ଡିଂ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ଗତ ଜାନୁଆରୀ 28 29ରେ କନକ୍ଲେଭ୍ ହେଲା। ତା 4 ମାସ ପରେ, ଅର୍ଥାତ୍ ଆମେ ଗତ ମାସରୁ ଆମେ ଖୋର୍ଦ୍ଧାରେ ଗ୍ରାଉଣ୍ଡିଂ କଲୁ ଏବଂ ସେଇଭଳି ଭାବରେ କଳିଙ୍ଗନଗରରେ ଗ୍ରାଉଣ୍ଡ ବ୍ରେକିଂ କଲୁ, ଢେଙ୍କାନାଳରେ କଲୁ, ନିକଟରେ ମଧ୍ୟ ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ କଲୁ। ପାଖାପାଖି 2 ଲକ୍ଷ କୋଟି ଟଙ୍କାର ଆମେ ଇନଭେଷ୍ଟମେଣ୍ଟ ଆଜି ଗ୍ରାଉଣ୍ଡ ବ୍ରେକିଂ କରିଛୁ। 1,10,000 ଲୋକଙ୍କୁ ଚାକିରି ଦେବା ପାଇଁ ଗୋଟିଏ ପ୍ରକାର ସୁନିଶ୍ଚିତ ହେଇଛୁ। କାମ ଆଜି ପ୍ରୋସେସ୍ ଆରମ୍ଭ ହେଇଯାଇଛି। ନିଶ୍ଚିତ ଭାବରେ ଏହାକୁ ଆମେ ସଫଳ କରେଇବୁ ଏବଂ ସେଥିରେ ଯୁବକମାନଙ୍କୁ, ଯୁବତୀମାନଙ୍କୁ, ଯେଉଁମାନେ ଶିକ୍ଷିତ ଅଛନ୍ତି, ଯେଉଁମାନେ ଚାକିରି ପାଇଁ ଆଶା କରୁଛନ୍ତି, ସେ ପ୍ରାଇଭେଟ୍ ସେକ୍ଟରରେ ହେଉ, ସରକାରୀ ସେକ୍ଟରରେ ହେଉ, ସରକାରୀ ଖାଲି ଥିବା ପଦକୁ ପୂରଣ କରିବା ପାଇଁ ମଧ୍ୟ ଆମେ 28,000 ପିଲାଙ୍କୁ ୟା ଭିତରେ ଆମେ ନିଯୁକ୍ତି ଦେଇ ସାରିଲୁଣି 9ଟି ନିଯୁକ୍ତି ମେଳା ମାଧ୍ୟମରେ। ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ଲକ୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ପାଇଁ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଆଗାମୀ ଦିନରେ ଆଉ ଆଗକୁ ଦୁଇ ପଦ ଯିବା ପାଇଁ ଚାହୁଁଛୁ। ନିଶ୍ଚିତ ଭାବରେ ଯୁବକ ଯୁବତୀମାନଙ୍କୁ ଆମେ ଏଠି ନିଯୁକ୍ତି ଦେବୁ। ସେମାନଙ୍କୁ ଆମର ମାନବ ସମ୍ବଳ ହିସାବରେ ଆଗାମୀ ଦିନରେ ସେମାନେ ଆମର ଏଇ ସମାଜ ପାଇଁ, ଆମର ପ୍ରଦେଶ ପାଇଁ କାମ କରିବେ ଏବଂ ସେମାନେ ମଧ୍ୟ ଆଧୁନିକ ଓଡ଼ିଶା ନିର୍ମାଣରେ ମୁଖ୍ୟ ଭୂମିକା ନିଭେଇବେ। ଏ ପ୍ରକାରର ସେମାନଙ୍କୁ ଆହ୍ୱାନ କରାଯାଉଛି ଆଉ ସରକାର ତା ଦାୟିତ୍ୱ ନେଇଛନ୍ତି।
ବହୁତ ଧନ୍ୟବାଦ ମୋହନ ବାବୁ, ଅନେକ ପ୍ରଶ୍ନର ଉତ୍ତର ଆପଣ ଦେଲେ। ରାତିରେ ଆମେ ଇଣ୍ଟରଭ୍ୟୁ କରୁଛୁ ମୋହନ ବାବୁଙ୍କର କାମ ସରିବା ପରେ। ଆଉ ବହୁତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ଆମକୁ ସମୟ ଦେଲେ ଏବଂ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଖୋଲାଖୋଲି ଭାବରେ ରଖିଲେ। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ନମସ୍କାର।